ଶିକ୍ଷାର ଆଳୟ, ଶିକ୍ଷାର ଅନନ୍ୟ ସୌଧ, ସୁଦୃଢ଼ ବଳୟ, ଜ୍ଞାନ ବୁଦ୍ଧିରେ ପରିବ୍ୟାପ୍ତ ଆମ ନୟାଗଡ଼ ମହାବିଦ୍ୟାଳୟ। ସେତେବେଳେ ଏ ଅଞ୍ଚଳର ପ୍ରଶାସକଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କର ଏବଂ ଜନସାଧାରଣଙ୍କ ନିଷ୍ଠାପର ଉଦ୍ୟମ ବଳରେ 1961 ମସିହା ଜୁଲାଇ 9 ତାରିଖରେ ଗଢ଼ି ଉଠିଥିଲା ଆମର ଏଇ ଅତି ଆପଣାର ଶିକ୍ଷାନୁଷ୍ଠାନ ନୟାଗଡ଼ ମହାବିଦ୍ୟାଳୟ। ଏ ଅବସରରେ ସେମାନଙ୍କୁ କୋଟି କୋଟି ପ୍ରଣାମ। 60 ବର୍ଷ ଅତିକ୍ରମ କରିବାର ଏକ ଦୀର୍ଘ ଯାତ୍ରା। ପ୍ରତିଟି ଯାତ୍ରା ତିକ୍ତ ମଧୁର ଅନୁଭୂତିର ସମାହାର। ମନ୍ଦିର ମୁଖଶାଳା ପରି ଆମ ଶିକ୍ଷା ମନ୍ଦିରକୁ ପ୍ରବେଶ ହୁଏ ଏହି କାରୁକାର୍ଯ୍ୟପୂର୍ଣ୍ଣ ତଥା ବିଭିନ୍ନ ରଙ୍ଗ ବେରଙ୍ଗ ଆଲୁଅରେ ଝଲସୁଥିବା ଏହି ମୁଖଶାଳାରୁ। ଆମ କଲେଜ ଗେଟ୍ ଅଥବା ପ୍ରବେଶ ଦ୍ୱାର ପାଲଟିଛି ଏକ ସେଲ୍ଫି ପଏଣ୍ଟ। ଏହା ନୟାଗଡ଼ ଅଟୋନମସ୍ କଲେଜର ପରିପାଟୀକୁ ଆହୁରି ବହୁଗୁଣିତ କରିଛି। କଲେଜ ଲାଇବ୍ରେରୀ ଅଥବା ଗ୍ରନ୍ଥାଗାର, ଗ୍ରନ୍ଥାଗାର ଜ୍ଞାନର ଗନ୍ତାଘର, ଆଲୋକ ପ୍ରଦେଶକୁ ପ୍ରବେଶର ମୁଖ୍ୟ ଦ୍ୱାର। ଯିଏ ଉପଯୋଗ କରିଛି, କରୁଛି, କରିବ, ସିଏ ହିଁ ହୁଏ ନୀତି ଆଦର୍ଶ ସଫଳତାର ସୌଦାଗର। ଏକ ଉନ୍ନତ ମାନର ଗ୍ରନ୍ଥାଗାର ଅଥବା ପାଠାଗାର ହିଁ ଗୋଟିଏ ଶିକ୍ଷାନୁଷ୍ଠାନର ହୃତ୍ପିଣ୍ଡ ଏବଂ ଯିଏ ସୂଚେଇ ଦିଏ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରଗତି। ଏଠି ଗଚ୍ଛିତ ହୋଇ ରହିଥିବା ଏହି ମୂଲ୍ୟବାନ ପୁସ୍ତକଗୁଡ଼ିକ ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନଙ୍କୁ ଆଲୋକ ପ୍ରଦେଶକୁ ପ୍ରବେଶ କରେଇବା ପାଇଁ ଯଥେଷ୍ଟ ସମର୍ଥ। ବ୍ୟକ୍ତିର ବିକାଶ ପାଇଁ କ୍ରୀଡ଼ା ଆଉ ଏକ ମାଧ୍ୟମ। ଅଥଚ ଦିନେ ଏହି କଲେଜର ଖେଳ ପଡ଼ିଆଟି ବର୍ଷାଦିନେ କାଦୁଅ ଆଉ ଖରାଦିନେ ଧୂଳି ଭର୍ତ୍ତି ହେଇ ରହୁଥିଲା। ଆଜି କିନ୍ତୁ ବଦଳି ଯାଇଛି ଏହି ଖେଳ ପଡ଼ିଆର ରୂପରେଖ। ଖେଳାଳିମାନଙ୍କ ଚେଞ୍ଜିଂ ରୁମ୍ ସହିତ ସବୁଜିମା ଘାସ ଗାଲିଚାପୂର୍ଣ୍ଣ ଏହି ବିସ୍ତୀର୍ଣ୍ଣ ଖେଳ ପଡ଼ିଆ ରାଜ୍ୟର ଅନ୍ୟ ସମସ୍ତ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆକୁ ପଛରେ ପକାଇ 1 ନମ୍ବର ସ୍ଥାନ ଅଧିକାର କରିଛି। ଜାତୀୟ ସ୍ତରୀୟ କ୍ରିକେଟ ଅଥବା ଅନ୍ୟାନ୍ୟ କ୍ରୀଡ଼ା ପାଇଁ ଉପଯୋଗ ହେଉଥିବା ଆମ ଖେଳ ପଡ଼ିଆ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଆଉ ଆମେ ଗର୍ବରେ କହୁଛେ, ଆମ ନୟାଗଡ଼ ମହାବିଦ୍ୟାଳୟ ଉନ୍ନତ କ୍ରୀଡ଼ା ଭିତ୍ତିଭୂମି ପାଇଁ ତିଆରି କରିଛି ଏକ ନୂଆ ପରିଚୟ। ଆମ କଲେଜର ଇନଡୋର ହଲ୍, ତା ଭିତରେ ରହିଛି ଉନ୍ନତ ମାନର ତଥା ଅତ୍ୟାଧୁନିକ ଜିମ୍ ଇକ୍ୱିପମେଣ୍ଟ ସାଙ୍ଗକୁ ଦୁଇଟି ବ୍ୟାଡମିଣ୍ଟନ କୋର୍ଟ। 2011 ମସିହାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ସ୍ମାରକୀ ସ୍ୱରୂପ ନିର୍ମାଣ ହୋଇଛି କଲେଜର ଗୋଲ୍ଡେନ୍ ଜୁବଲି ହଲ୍, ଯେଉଁ ହଲ୍ରେ ଏବେ ପ୍ରାୟ ଦିନମାନଙ୍କରେ ଆଲୋଚନା ଚକ୍ର, ସାଧାରଣ ସଭା ଇତ୍ୟାଦି ଅନୁଷ୍ଠିତ ହୋଇପାରୁଛି। ଏହା ଏବେ କଲେଜର ମାନ ବୃଦ୍ଧି କରିବାରେ ଯଥେଷ୍ଟ ସହାୟକ ହୋଇପାରିଛି। ଆଗରୁ ଥିଲା ଗୋଟିଏ ବଏଜ୍ ହଷ୍ଟେଲ ଆଉ ଗୋଟିଏ ଲେଡିଜ୍ ହଷ୍ଟେଲ। ଦୂର ଦୂରାନ୍ତରୁ ଅଧ୍ୟୟନ କରିବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଏବେ ଏହା ବଢ଼ିଯାଇ ପାଲଟି ଯାଇଛି ତିନୋଟି ବଏଜ୍ ହଷ୍ଟେଲ ଏବଂ ତିନୋଟି ଲେଡିଜ୍ ହଷ୍ଟେଲରେ। ହୀରକ ଜୟନ୍ତୀ ସମାରୋହ ପାଇଁ ନିର୍ମାଣ ହୋଇଛି ଏକ ବିଶାଳ ମୁକ୍ତ ପ୍ରେକ୍ଷାଳୟ, ଯେଉଁଠି 2000 ଜଣଙ୍କ ପାଇଁ ବସିବାର ବ୍ୟବସ୍ଥା ରହିଛି। ଏଭଳି ପ୍ରେକ୍ଷାଳୟ ହୁଏତ ରାଜ୍ୟର ଅନ୍ୟ କଲେଜମାନଙ୍କ ପାଇଁ ନିଶ୍ଚିତ ବିରଳ। କଲେଜ ପରିସର ମଧ୍ୟରେ ବଟାନିକାଲ ଗାର୍ଡେନ, ଏହାର ଆମ୍ବ ବଗିଚା, ମହୁମାଛି ପାଳନ, କୁକୁଡ଼ା ବତକ ପାଳନ, ଭର୍ମି କମ୍ପୋଷ୍ଟ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେଉଛି ପ୍ରତ୍ୟକ୍ଷ ଜ୍ଞାନ। ଆମ ଲାବୋରେଟୋରୀ, ଲାଙ୍ଗୁଏଜ ଲ୍ୟାବ୍, ଅଧ୍ୟାପକ ଅଧ୍ୟାପିକାଙ୍କ common room, lecturer theatre, college canteen, basketball ଖେଳର ସୁବିଧା ସାଙ୍ଗକୁ ଆଡମିନିଷ୍ଟ୍ରେସନ ବ୍ଲକ। କଲେଜରେ ନୂଆ କରି ନିର୍ମାଣ ହୋଇଥିବା ଏକାଡେମିକ୍ ବିଲ୍ଡିଂ, ଅତ୍ୟାଧୁନିକ ବ୍ୟବସ୍ଥା ଥାଇ କଲେଜର ସ୍ମାର୍ଟ କ୍ଲାସରୁମ୍, ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନରେ ମନୋନିବେଶ କରିବାର ଏକ ସ୍ୱୟଂସମ୍ପୂର୍ଣ୍ଣ ପରିବେଶ ଭରା ଆମ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟ। ମହାବିଦ୍ୟାଳୟରେ ଥିବା କମ୍ପ୍ୟୁଟର ଲ୍ୟାବ୍ ଏବେ ଛାତ୍ରଛାତ୍ରୀଙ୍କୁ ପ୍ରଯୁକ୍ତି ବିଦ୍ୟା ପ୍ରଦାନ କରିବା ପାଇଁ ଉତ୍ସର୍ଗୀକୃତ। ମନେହୁଏ ନୟାଗଡ଼ ଅଟୋନୋମସ୍ କଲେଜଟିକୁ ପୂର୍ଣ୍ଣାଙ୍ଗ ଭାବରେ ଗଢ଼ି ତୋଳିବାକୁ ଆଉ କିଛି ବି ବାକି ରହିନି। ସେଇଥିପାଇଁ ତ ଏହି କଲେଜ ଆମର ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶରେ ନିଜକୁ ସମର୍ପି ଦେବାରେ ସାମର୍ଥ୍ୟବାନ ପାଲଟି ଯାଇଛି।